ବିଲକୁଲ ଏ ସରକାରରେ ମୁଁ ଗୋଟିଏ ଦୁଇଟି ଉଦାହରଣ ଆପଣଙ୍କୁ ଦେବି। ଏମାନେ ଯେତେବେଳେ ପ୍ରଥମେ ତାଙ୍କର ମ୍ୟାନିଫେଷ୍ଟୋ, ନିର୍ବାଚନ ମ୍ୟାନିଫେଷ୍ଟୋ ଯେତେବେଳେ ଦିଆଗଲା, ଇସ୍ତାହାର ପତ୍ର ଦିଆଗଲା, ସେତେବେଳେ କହିଲେ ଯେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବେ ଯେଉଁମାନେ ଭତ୍ତା ପାଉଛନ୍ତି। ଏବଂ ତାପରେ ବଜେଟ୍ ବିଷୟରେ ଏମାନେ ଚିନ୍ତା କରିନାହାନ୍ତି। ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇପାରେ, ସେମାନେ ସ୍ୱପ୍ନ ଦେଖିନଥିଲେ ଯେ ସେ ସରକାରକୁ ଆସିବେ, କ୍ଷମତାକୁ ଆସିବେ। ତେଣୁ ମ୍ୟାନିଫେଷ୍ଟୋରେ ଯାହା ଚାହିଁଲେ ସେୟା ଲେଖିଦେଲେ। 3000 ଟଙ୍କା ଭତ୍ତା ଦେବା ପାଇଁ ଯେଉଁ ଯେତେବେଳେ ସମସ୍ତ ଲୋକ ଭତ୍ତା ପାଉଥିବା ଲୋକମାନଙ୍କୁ ଦେବା ପାଇଁ ବା ଭବିଷ୍ୟତରେ ଯେଉଁମାନେ ଯୋଗ୍ୟ ହେବେ ସେମାନଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ, 3000 ଟଙ୍କା ଭତ୍ତା ବଦଳରେ ସେମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 3500 ଟଙ୍କା ଭତ୍ତା, 80% ବିକଳାଙ୍ଗ ହେଇଥିବା ଲୋକଙ୍କୁ 3500 ଟଙ୍କା ଭତ୍ତା ଦେବେ। ତା ଅର୍ଥ ଗାଁରେ ଏଭଳି ଲୋକ ମିଳିବେନି, ତେଣୁ କାହାରିକି ଭତ୍ତା ଦେବା ଦରକାର ନାହିଁ। ଇଏ ଯେମିତି ୟାର ତାଳମେଳ କିଛି ନାହିଁ, ବର୍ତ୍ତମାନ ସେ ପଳେଇ ଆସିଲେଣି ଏଇ ଅବସ୍ଥାକୁ। ଠିକ୍ ସେଇଭଳି ଭାବରେ ତାଙ୍କ ମ୍ୟାନିଫେଷ୍ଟୋରେ ଥିଲା ଯେ 50,000 ଟଙ୍କା ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସହାୟତା ଦେବା ପାଇଁ, ଏବଂ SHG group ଭିତରକୁ ଅଧିକ ବିଜେଡ଼ିର ମହିଳା ପଳେଇଛନ୍ତି, ତାଙ୍କୁ ତାଙ୍କ ଆଡ଼କୁ ଫେରାଇବା ପାଇଁ 50,000 ଟଙ୍କା ଦେବା ପାଇଁ ସେ ନିଷ୍ପତ୍ତି କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବଜେଟକୁ ଦେଖିଲେ ଏବଂ ଏ ସମସ୍ତ ମହିଳାମାନଙ୍କୁ 50,000 ଟଙ୍କା କରିକି ହିସାବରେ ଦେବା ପାଇଁ ଯଦି ହୁଏ, ତାହେଲେ ଲକ୍ଷେ କୋଟି ଟଙ୍କାର ଆବଶ୍ୟକତା ଅଛି। ଲକ୍ଷ କୋଟି ଟଙ୍କାର ଇଏ ବଜେଟ୍ କେଉଁଠୁ ଆଣିବେ, କେଉଁଠୁ ପଇସା ଆଣିବେ? ତାପରେ ସେଠୁ ସେ ପୁଣି ତାକୁ ପରିବର୍ତ୍ତନ କଲେ। ସେ କହିଲେ ଯେ ଆମେ ଘରର ଜଣେ ମହିଳାଙ୍କୁ ଦେବୁ, ମୁଖ୍ୟମନ୍ତ୍ରୀ କହିଲେ। ଏବଂ ପୁଣି ତାଙ୍କ ବିଭାଗୀୟ ମନ୍ତ୍ରୀ ଯେଉଁ ଉପମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ସେ କହିଲେ ଯେ ନା, ସବୁ ମହିଳାଙ୍କୁ ଦିଆଯିବ। ସେ କହିଥିଲେ 18 ବର୍ଷରୁ 60 ବର୍ଷ ମହିଳାମାନଙ୍କୁ ଦିଆଯିବ। ପୁଣି ତାକୁ ପରିବର୍ତ୍ତନ କରି କହିଲେ ଯେ ସବୁ ମହିଳାଙ୍କୁ ଦିଆଯିବ। ଏବଂ ଗତକାଲିର ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟକୁ ଦେଖିଲେ ସେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଯେତିକି ମହିଳା ଅଛନ୍ତି ପ୍ରଥମ ପର୍ଯ୍ୟାୟରେ ପାଇବା ପାଇଁ ଭତ୍ତା, ତାର 1/4 ଲୋକ ମହିଳାଙ୍କୁ କେବଳ ଭତ୍ତା ଦେଇଛନ୍ତି। 1/4 କହିଲେ ତାଙ୍କୁ ଲାଜ ମାଡ଼ିବ ବୋଲି ସେ କହୁଛନ୍ତି ଯେ ଏତିକି ଲକ୍ଷ ମହିଳା ପାଇଛନ୍ତି। ଆରେ ଟୋଟାଲ ମହିଳା କେତେ ଓଡ଼ିଶା ରାଜ୍ୟରେ ତାର ହିସାବ ଦିଅ। ତେଣୁ ଇଏରେ କୌଣସି କଥାରେ ତାଳମେଳ ନାହିଁ। ଆଳୁ ସମସ୍ୟାକୁ ସମାଧାନ କରିବା ପାଇଁ ଜଣେ କୁହାଳିଆ ମନ୍ତ୍ରୀ ଅଛନ୍ତି, ସେ ଯେଉଁ ତାଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ପାତ୍ର, କହିଲେ ଆଳୁ ସମସ୍ୟା ସମାଧାନ ହେଇଗଲା, ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା ହେଇଗଲା, ଆଉ ଆଳୁର ସମସ୍ୟା କିଛି ନାହିଁ। ଇଏ ଆଳୁ ସମସ୍ୟାକୁ ଏତେ ବଢ଼େଇ ଦିଆଗଲା, ଏତେ ଭାବରେ ଆଳୁର ସମସ୍ୟା ଭିତରକୁ ଲୋକ ଚାଲିଗଲେ, ଲୋକ ରାସ୍ତାଘାଟରେ ବିଜେପି ସରକାରକୁ ସବୁ ଭୋଟ ଦେବା ପରେ ପରେ ଗାଳି ଦେବେ। ଦ୍ୱିତୀୟ କଥା ହେଉଛି, ଇଏ କହିଲେ ଯେ ବର୍ତ୍ତମାନ କଟନୀ ଛଟନୀ ହେବ ନାହିଁ। ସେପଟରେ କାଲି ଚାଷୀମାନଙ୍କର ଷ୍ଟେଟମେଣ୍ଟ ମୁଁ ଦେଖୁଥିଲି ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ଚାଷୀମାନେ କହିଲେଣି ଯେ ଧାନକୁ ପାଛୁଡ଼ିକି ଶୁଖିଲା କରିକି ଏବଂ ଖାଲି ଧାନଟାକୁ ଆଣିକି ଦେବା ପାଇଁ, ଇଏ ତ କଞ୍ଚା ଧାନ ଜମିରୁ କାଟୁଥିଲେ, ସିଧା ନେଇକି କଟନୀ ଚଟଣି ଦେଇ ବିକ୍ରି କରୁଥିଲେ। ତମେ ଯଦି ସହାୟତା ନ ଦେଇପାରିବ, 800 ଟଙ୍କା ସହାୟତା ଆମେ ଦେବୁ କୁଇଣ୍ଟାଲ ଉପରେ, ଏକଥା ଯଦି ତମେ କହିଛ, ତାହେଲେ ତୁମେ ଯେଉଁ ଭାବରେ ଧାନ ବିକୁଥିଲେ ଚାଷୀ ସେଇ ଭାବରେ ବିକିବା ପାଇଁ ବ୍ୟବସ୍ଥା କର। ତେଣୁ ସେଥିରେ ମଧ୍ୟ ସରକାର ସମ୍ପୂର୍ଣ୍ଣ ଫେଲ୍ କରିବ, ଚାଷୀକୁ ଆହୁରି ହନ୍ତସନ୍ତ କରିବାର ବ୍ୟବସ୍ଥା ଭିତରକୁ ଇଏ ଯାଉଛନ୍ତି। ବଡ଼ ବଡ଼ କଥା କହିଲେ ପୁରା ନିଶା ନିବାରଣ ହେଇଯିବ, ଏବଂ ବର୍ତ୍ତମାନ ନିଶା ନିବାରଣ ବଦଳରେ ଯେତେ ସବୁ ଖୋଲିବ ମଦ ଦୋକାନ ତାର ବ୍ୟବସ୍ଥା, ଏବଂ କିଭଳି ଭାବରେ ଯେଉଁ ହୋଟେଲ ମାନଙ୍କରେ ଯେଉଁ ବାର୍ ହେଇଥିଲା ସେ ବାର୍ କେମିତି ଏକ୍ସଟେନସନ୍ ହେବ ତାର ଟାଇମ୍ ତାର ବ୍ୟବସ୍ଥା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମଦର ପ୍ରସାର ବନ୍ଦ କରିବା ବଦଳରେ ମଦର ରେଭିନ୍ୟୁ କେମିତି ବଢ଼ିବ ସେ ଚିନ୍ତାରେ ସରକାର ବର୍ତ୍ତମାନ ଅଛନ୍ତି। ଆଉ ଇଏ କେବଳ ଫ୍ଲାୱାରିଂ ଲାଙ୍ଗୁଏଜ୍ ଭର୍ତ୍ତି କରୁଛନ୍ତି ତାଙ୍କ କହିବା ଭିତରେ, ଯେମିତି ସତରେ ଓଡ଼ିଶା ଲୋକ କିଛି ବୁଝିନାହାନ୍ତି, ଇଏ ଯାହା କହିବେ ତାକୁ ସେମାନେ ବୁଝିଯିବେ। ତେଣୁ ଏ ସବୁକୁ ଯଦି ଆଧାର କରିକି ବିଚାର କରାଯାଏ, ଇଏ 4 ମାସ ପାଖାପାଖି ହେଇଗଲା, ଇଏ ସରକାର ଆଜି ପର୍ଯ୍ୟନ୍ତ ଗୋଟିଏ କିଛି କାମ କରିନି ଯେଉଁ କାମକୁ ନେଇକି ଲୋକଙ୍କ ପାଖକୁ ଇଏ ଯାଇପାରିବେ। ନା ଚାଷୀ, ନା ଛାତ୍ରଛାତ୍ରୀ, ନା ଯୁବକ, ବେକାରୀ ଯୁବକଙ୍କର ସମସ୍ୟାର ସମାଧାନ କରିବା ଏବଂ ଦାଦନରୁ ତାଙ୍କୁ ଫେରାଇ ଆଣିବା, କୌଣସି କ୍ଷେତ୍ରରେ ନିର୍ଦ୍ଦିଷ୍ଟ କିଛି କାର୍ଯ୍ୟକ୍ରମ ନାହିଁ। ଆଜି ଖବରକାଗଜରେ ବାହାରିଛି ଗୋଟିଏ ଚକ୍ଷୁ ଚିକିତ୍ସାଳୟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଏବଂ ସେଥିରେ ଲେଖିଛନ୍ତି ଓଡ଼ିଶାର ଲୋକ ଉପକୃତ ହେବେ। ଓଡ଼ିଶାର ଲୋକ ଉପକୃତ ଆପଣଙ୍କ ଦ୍ୱାରା ହେବେ ନାହିଁ। ଓଡ଼ିଶାର ଲୋକ ଯିଏ ପ୍ରାଇଭେଟ ଡକ୍ଟର ଯିଏ କରିଛି ଚକ୍ଷୁ ଚିକିତ୍ସାଳୟ, ତା ଚିକିତ୍ସାଳୟକୁ ଆପଣ ଉଦ୍ଘାଟନ କଲେ, ସେଠି ମାଗଣାରେ ଚିକିତ୍ସା ଦେବେ କି, ଚକ୍ଷୁ ଚିକିତ୍ସା ଦେବେ କି? ତେଣୁ କିଛି ନ ବୁଝିକି ଯିଏ ଯାହା ପାରିଲେ, ଆମେ ରଙ୍ଗ ବଦଳେଇ ଦେବୁ, ସାର୍ଟ ପ୍ୟାଣ୍ଟର ରଙ୍ଗ ବଦଳେଇ ଦେବୁ, ଯେତେ ଟିଚରମାନଙ୍କର ଡ୍ରେସ୍ର ରଙ୍ଗ ବଦଳେଇ ଦେବୁ, ସବୁ ଗେରୁଆ କରିଦେବୁ। ଆରେ ଗେରୁଆ କରିବାର କିଛି ମନା ନାହିଁ। ଗେରୁଆ କଲେ କରିବା ସହିତ କ୍ୱାଲିଟି ଅଫ୍ ଏଜୁକେସନକୁ ଡେଭଲପ୍ କରିବ, ସବୁ ସ୍କୁଲକୁ ଶିକ୍ଷକ ଦିଅ। ତାଙ୍କର ଜଣେ ମାନ୍ୟବର ବିଧାୟକ ସେ କହିଲେ ସବୁ ଯେତେ ସ୍କୁଲରେ ଟିଚର ନାହାନ୍ତି, 4000 ସ୍କୁଲରେ ଆମେ 4000 ଡକ୍ଟର ଆପଏଣ୍ଟମେଣ୍ଟ କରିଦେବୁ ଏବଂ ସେମାନେ ଯାଇ ପାଠ ପଢ଼େଇବେ। ତେଣୁ କିଏ କ'ଣ ବୁଝୁଛି, କିଏ କ'ଣ କହୁଛି, ଇଏ ସରକାର କେବେ ନିୟନ୍ତ୍ରଣ ଭିତରକୁ ଆସିବ ତାକୁ କେବଳ ଭଗବାନ ସାହା, ଭଗବାନ ଜାଣିବେ। ମୋତେ କାହିଁକି ଲାଗୁନାହିଁ ଇଏ କେହି କାହାକୁ ଉଚିତ ପରାମର୍ଶ ଦେଉନାହାନ୍ତି। ତା ଭିତରେ ଜ୍ଞାନୀ ଅଛନ୍ତି, ପାଠ ପଢ଼ିବା ଲୋକ ଅଛନ୍ତି, ଉଚିତ ପରାମର୍ଶ ଦେଉନାହାନ୍ତି, ଏକ ଭୁଲ ବାଟରେ ସରକାରକୁ ନିୟନ୍ତ୍ରଣ କରୁଛନ୍ତି। 4 ମାସ ଗଲା, କେତେ ଦିନ ଯିବ ତା ଅପେକ୍ଷାରେ ଲୋକ ଅଛନ୍ତି।